ଆଶ୍ରମସ୍କୁଳ ଅର୍ଡା ୧୯୭୭ ବ୍ୟାଚର ବନ୍ଧୁମିଳନ କାର୍ଯ୍ୟକ୍ରମ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଳକ ଅର୍ଡା ପଞ୍ଚାୟତରେ ଥିବା ସରକାରୀ ଆଶ୍ରମ ହାଇସ୍କୁଲର ୧୯୭୭ ମ୍ୟାଟ୍ରିକ ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ ସପରିବାର ସହ ଗମ୍ଭାରଡିହି କେଏଏମଏସଏସ ଫାର୍ମହାଉସରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୁରାତନ ଛାତ୍ର କାନ୍ତିଲାଲ ଲାଖୁଆଙ୍କ ଅଧ୍ୟକ୍ଷତା ଓ କିର୍ମିରା ଶୋଭନ ମେମୋରିଆଲ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଯୁଧିଷ୍ଠିର ପଟେଲ ପ୍ରବକ୍ତା ରହିଥିଲେ। ପ୍ରଥମେ ପୁରାତନ ଛାତ୍ର ଦାଶରଥୀ ଦାସଙ୍କ ଦ୍ୱାରା ପୂଜାକାର୍ଯ୍ୟ ସହ ସମସ୍ତ ପୁରାତନ ଛାତ୍ରମଣ୍ଡଳୀ ଦୀପ ପ୍ରଜ୍ୱଳନ କରି ଶ୍ରୀଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ନିଜ ନିଜ ପରିଚୟ ଦେଇ ଛାତ୍ର ଜୀବନର ଅଭୁଲା ସ୍ମୃତି, କଷ୍ଟ କାଠିନ୍ୟରେ ପାଠ, ଖାଦ୍ୟପେୟ, ବେଶଭୂଷାକୁ କୋହଭରା ଶବ୍ଦରେ ବୟାନ କରିଥିଲେ। ଶିକ୍ଷା ଦେଇଥିବା ଅନେକ ଶିକ୍ଷକଶିକ୍ଷୟିତ୍ରୀଙ୍କୁ ମନେ ପକାଇ ସେମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏହା ସହିତ ଇହଧାମ ଛାଡ଼ିଥିବା କେତେକ ଦିବଙ୍ଗତଙ୍କ ନାମ ମନେକରି ଶୋକ ପ୍ରାର୍ଥନା କରାଯାଇଥିଲା। ନିଜ ନିଜ ପରିବାରର ଛୁଆପିଲାଙ୍କ ଲେଖାପଢା ଠାରୁ ଆରମ୍ଭ କରି ଭବିଷ୍ୟତ ପାଇଁ କଥାବାର୍ତ୍ତା ମାଧ୍ୟମରେ ଆଲୋଚନା କରିଥିଲେ। ଏହି ସ୍ମୃତିକୁ ରୂପାଜହ୍ନ ରୂପ ଦେଇ ପ୍ରତ୍ୟେକ ବର୍ଷ ଏପରି ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ପ୍ରସ୍ତାବ କରିଥିଲେ। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ତଥା ଝାରସୁଗୁଡା ଜିଲ୍ଲା ଅବସରପ୍ରାପ୍ତ ଶାରୀରିକ ଶିକ୍ଷକ ଡମ୍ବରୁଧର ପୂଜାରୀ ପରିଚାଳନା କରିଥିବା ବେଳେ ଉଦ୍ୟୋକ୍ତା ଅମିୟ ନାୟକ, କେଶବ ନାୟକ, ପ୍ରେମାନନ୍ଦ ପଟେଲ, କୈଳାସ ବେହେରା ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।